ଚାଟ୍ ଜିପିଟି ଆସିବା ପରେ ସାରା ଦୁନିଆରେ ହଇଚଇ ମଚାଇ ଦେଇଛି। ନିଜର ଖାସ୍ ଫିଚର୍ସ କାରଣରୁ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଅନେକ ଲୋକଙ୍କୁ ଚାଟ୍ ଜିପିଟି କାରଣରୁ ନିଜ ଚାକିରି ଯିବାର ଭୟ ରହିଲାଣି ତ ଆଉ କିଏ ଏହାକୁ ଟଙ୍କା ରୋଜଗାର କରିବାର ମାଧ୍ୟମ ବନାଇ ଦେଇଛି। ମୁସ୍କିଲ ଲାଗୁଥିବା କାମକୁ ଏହା ଚୁଟକିରେ ସମାଧାନ କରିଦେଉଛି। ଆଉ ଯଦି ଆପଣ ନିଜ ଫୋନରେ ଚାଟ୍ ଜିପିଟି ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଓପନ୍ ଏଆଇ ଏହାର କୃତ୍ରିମ ଇଣ୍ଟେଲିଜେନ୍ସ ଚାଟବଟ୍ ଚାଟ୍ ଜିପିଟିର ମୋବାଇଲ ଆପ୍କୁ ଲଞ୍ଚ କରିଛି। ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ କମ୍ପାନୀ ପ୍ରଥମ ଅଫିସିଆଲ ଆପ୍ ପ୍ରକାଶ କରିଛି। କମ୍ପାନୀ ଖୁବ୍ ଶୀଘ୍ର ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଚାଟ୍ ଜିପିଟି ଆପ୍ ଲଞ୍ଚ କରିବାକୁ ଯାଉଛି। କମ୍ପାନୀ କହିଛି ଯେ ଆପଲର ଅଫିସିଆଲ ଆପ୍ ଷ୍ଟୋରରୁ ଏହି ଆପ୍ ଡାଉନଲୋଡ୍ ହୋଇପାରିବ ଏବଂ ଉପଭୋକ୍ତାମାନେ ଚାଟ୍ ହିଷ୍ଟୋରୀକୁ ଡିଭାଇସ୍ ମଧ୍ୟରେ ସିଙ୍କ କରିପାରିବେ। ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଓପନ୍ ଏଆଇ ପ୍ରଥମେ ଚାଟ୍ ଜିପିଟି ଆପ୍ ରିଲିଜ୍ କରିଛି। କମ୍ପାନୀ ଏକ ବ୍ଲଗ୍ ପୋଷ୍ଟରେ କହିଛି ଯେ ଏହି ଆପ୍ ପ୍ରଥମେ ଆମେରିକାରେ ଲଞ୍ଚ ହେବ। ଆସନ୍ତା ସପ୍ତାହରେ ଏହା ଅନ୍ୟ ଦେଶରେ ପ୍ରଚଳିତ ହେବ। ଆଗାମୀ ସମୟରେ ଚାଟ୍ ଜିପିଟି ଆପ୍ ଆଣ୍ଡ୍ରଏଡ୍ ଡିଭାଇସ୍ ପାଇଁ ମଧ୍ୟ ଉପଲବ୍ଧ ହେବ। ଏହି ଆପ୍ ବର୍ତ୍ତମାନ ଆମେରିକାର ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଲଞ୍ଚ କରାଯାଇଛି। ଏହାକୁ ଆପ୍ ଷ୍ଟୋରରେ ମଧ୍ୟ ତାଲିକାଭୁକ୍ତ କରାଯାଇଛି। ତାଲିକା ଅନୁଯାୟୀ ଚାଟ୍ ଜିପିଟି ଆପ୍ ଡାଉନଲୋଡ୍ କରିବାକୁ ଆଇଓଏସ୍ 16.1 କିମ୍ବା ପରେ ଆବଶ୍ୟକ ହେବ। ଏହି ସମୟରେ ଉପଭୋକ୍ତାମାନେ ଏହି ଆପ୍ ବ୍ୟବହାର ପାଇଁ $19.99 ବା 1700 ଟଙ୍କାର ଏକ ଇଚ୍ଛାଧୀନ ସୁବିଧା ମଧ୍ୟ ପାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କମ୍ପାନୀ ଭାରତ ଏବଂ ଅନ୍ୟାନ୍ୟ ଦେଶରେ ଲଞ୍ଚ କରିବା ବିଷୟରେ କୌଣସି ସୂଚନା ଦେଇନାହିଁ, କିନ୍ତୁ ଏହା ଶୀଘ୍ର ପରିଚିତ ହୋଇପାରିବ। ଚାଟ୍ ଜିପିଟି ତଥାପି ସ୍ମାର୍ଟଫୋନ୍ରେ ବ୍ୟବହୃତ ହୋଇପାରେ, କିନ୍ତୁ ଏହି ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ବ୍ୟବହାରକାରୀଙ୍କ ପାଇଁ କ୍ରୋମ୍, ମାଇକ୍ରୋସଫ୍ଟ ଏଜ୍ କିମ୍ବା ସଫାରି ପରି ବ୍ରାଉଜରରେ ସାହାଯ୍ୟ ନେବାକୁ ପଡ଼ିବ। ବର୍ତ୍ତମାନ ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଏକ ଉତ୍ସର୍ଗୀକୃତ ଆପ୍ ଲଞ୍ଚ କରାଯାଇଛି। ଥରେ ଆପ୍ ଲଞ୍ଚ ପରେ ଆଣ୍ଡ୍ରଏଡ୍ ବ୍ୟବହାରକାରୀମାନେ ଏହାକୁ ଗୁଗଲ ପ୍ଲେ ଷ୍ଟୋର ମାଧ୍ୟମରେ ଡାଉନଲୋଡ୍ କରିବାକୁ ସମର୍ଥ ହେବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।